ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ସେକେଣ୍ଡ ଦିନ, ଆଜି ଦ୍ୱିତୀୟ ଦିନ। ସକାଳୁ ଭିଡ଼ିଓ କରିପାରିଲିନି, କିନ୍ତୁ ଏବେ ଯେହେତୁ 4:30 ସମୟ ହେଲାଣି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ତ ଏବେ ଜାଲ ପଡ଼ିବ, ଜାଲ କେମିତି ପଡୁଛି ତ ଆଉ ଜାଲ ଉଠିଲା ବେଳେ କୋଉ କୋଉ ମାଛ ପଡୁଛନ୍ତି, ସେଇଟା ମୁଁ ଆଜି ସେୟାର କରିବି ଆପଣଙ୍କ ସହିତ। ଆଜି ପୁରା କ୍ଲିୟର ସେ ଦେଖେଇବି କୋଉ କୋଉ ମାଛ ପଡୁଛନ୍ତି, ପୁରା କ୍ଲିୟର କରି ଆଜି ଦେଖେଇବି। ସୋ ଆସନ୍ତୁ ଯିବା, ଭିଡ଼ିଓଟାକୁ ବହୁତ ବହୁତ ସାରା ଏନ୍ଜୟ କରନ୍ତୁ। ଯୋଉମାନେ ବି ନୂଆ, ସେମାନେ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଏବେ ଦେଖିପାରୁଥିବେ ଯୋଉ ଆମର ଜାଲେଇ ଯୋଉ ମାଛ ଉଠିଆ ହେଇ ଯୋଉ ଲାଷ୍ଟଟା, ଯୋଉ ଶେଷରେ ଯୋଉ କୁହନ୍ତି ଗାଞ୍ଜିଆ, ଏଇଟା ହଉଛି ସେ ଗାଞ୍ଜିଆ। ଏବେ ବନ୍ଧା ହଉଛି ଗାଞ୍ଜିଆ, କାହିଁକିନା ଜାଲ ଏବେ ଯେହେତୁ ସମୁଦ୍ରରେ ପଡ଼ିବ ମାଛ ଧରିବା ପାଇଁ, ସେଥିପାଇଁ ଗାଞ୍ଜିଆ ବନ୍ଧା ଚାଲିଛି। ଆଉ ଦେ ଦୀପକ ନାଇଁ। ଭୋକ ଯେହେତୁ ଲାଗିଲାଣି, ସେଥିପାଇଁ 5 ଟଙ୍କା ବାଲା ବଟର ବାଇକ୍ ବିସ୍କୁଟ ଖିଆ ହଉଛି। ଆଉ ମାନେ ଆପଣ ଯୁଆଡେ ଦେଖିବେ ସମୁଦ୍ର ହିଁ ସମୁଦ୍ର ଦେଖାଯିବ ଆପଣଙ୍କୁ। ଆପଣ ଯୁଆଡେ ଦେଖିବେ। ଭାଇ, ଶୀତ କରୁଛି? ଚାଲ, ଏବେ ଆମେ ଯାଉଛୁ ଚିଲିକା ପାଖକୁ। ତ ଚିଲିକା ପାଖରେ ତ ସେଇ ଯୋଉ ପାହାଡଟେ ଦେଖାଯାଏ, ତାଠାରୁ ଟିକେ ଦୂରରୁ ଆମେ ପଳେଇ ଆସୁ। ଏବେ ଜାଲ ପଡିବ, କେମିତି ଜାଲ ଫୋପଡ଼ା ହଉଛି ଆପଣମାନଙ୍କୁ ଦେଖଉଛି। ସମୁଦ୍ର ଭିତରେ କେମିତି ଜାଲ ପଡେ।
ଆମର ଛେଳି ଦୁଧରେ ଚାହା ବନିଆ ହବ।
ଏବେ ଟ୍ରଲର ପୁରା ସ୍ଲୋ ହେଲା, ଆରିଆ ହବ ବୋଲି, ଜାଲ ପଡିବ ବୋଲି। ଜୟ ଜଗନ୍ନାଥ। ଜାଲ ପଡିଗଲା ଏବେ, ମନୁ ମନ ଜାଲ ଚାଲିଲା। ବୋଟ ରନିଂ ହବ ତ ଜାଲ ଏମିତି ଚାଲିବ ମନକୁ।
ସିଧା କରି, ସିଧା କରି, ବାଁକୁ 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 ବାଁକୁ।
ଜାଲ ଦେଖାଯାଉଛି, ଦେଖିପାରୁଥିବେ। ମ୍ୟାକ୍ସିମମ୍ 1.5 କିଲୋମିଟର ବାଟରେ ଖାଲି ଯିବ ଜାଲ, 2 କିଲୋମିଟର ଉପରେ ଯାଉଥିବ ଜାଲ ମୁଁ ଭାବୁଛି।
କଡ଼ ପଇଲା ଏବେ। ଏଇଟା ହଉଛି ତଳକାନି। ଏଇଟା ଯୋଉ ଘୋଷାଡୁ ଆମେ, ଏଇଟା ଘୋଷାରିବା ପାଇଁ ପଡେ। ଏଇ ଯୋଉ ତଳକାନି ର ମାନେ ଲୁହାର ଝିଞ୍ଜିରି ଲାଗିଛି, ତ ତା ସହିତ ହାତରେ ଘୋଷାରିବା ପାଇଁ ପଡିବ। ଘୋଷାରିକିରି ଉଠେଇକିରି ଉପରେ ରଖିବା ପାଇଁ ପଡିବ। ଏବେ ବୋଟ ଜୋର ଜୋର ରନିଂ ହବ ଆଉ ସବୁତିକ ରୋଡ ଗଲା ପରେ ଆପଣମାନେ ଜାଣିଛନ୍ତି ତ ୱାଟର ବୋର୍ଡ ପଡିବ। ୱାଟର ବୋର୍ଡ ପଡି ସାରିଲା ପରେ ଭାଇ କଣ କରୁଛ? ଭାଇ ମୋର ଯାହା ମୁଁ ଭଲ ଭାଇଟେ। ଆଉ ଭାଇ, ଆଜି ଥଣ୍ଡା ଲାଗୁଛି କାଲି ଠାରୁ ନା? ତ ଚାହା ବସେଇଛନ୍ତି ଭାଇ, ଦେଖିଲେ। ଏବେ ଚୁପଚାପ ଆସିକିରି ଆଉ କିଛି କାମ ନାହିଁ ଯେହେତୁ ଏବେ ତ ଏଇଠି ବସିଯା ଆମ କ୍ୟାବିନରେ। ଏଇଠି ମୁଁ ଶୋଉଛି। ଏଇଟା ହଉଛି ମୋ ଜରି, ମୁଁ ଯୋଉଥିରେ ମୋ ସାମାନ ନେଇକି ଆସିଛି ସବୁ, ଆଉ ଗୋଟେ ବ୍ୟାଗ ଅଛି। ତ ଏଇଟା ହଉଛି ମୋ ସିଟ୍। ଏଇଠି ସବୁ ଅଲଗା ଅଲଗା ଲୋକ ସବୁ ଶୋଇବା ପାଇଁ, ଯୋଉମାନେ ଆସିଛନ୍ତି ସେଇମାନେ ରହିବା ପାଇଁ। ଏବେ ସକାଳୁ ସକାଳୁ ଜାଲ ଭିଡା ହଉଛି, ଦେଖିପାରୁଥିବେ। ଜାଲ ଏବେ ଟେକା ହବ। କଣ ମାଛ ପଡୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏ ଭୁବନ, ଏଇଟା ହଉଛି ଦେଖିପାରୁଥିବେ, ଏଇଟା ସବୁ କଣ ମାନେ ଯୋଉ ଏ ହଁ ସେମିତି ଆପଣ ଦେଖିପାରୁଥିବେ ଏଇଟା କଣ? ଏଇଟା ହଉଛି ଜିଅନ୍ତା ଅକ୍ଟୋପାସ। ଦେଖିପାରୁଥିବେ କେମିତି ଚାଲୁଛନ୍ତି, ସବୁତିକ ବଞ୍ଚିଛନ୍ତି। ଆଉ ଗୋଟେ ଏଇଟା କେବଳ ହାତରୁ ପଡି ପଡିକି ହାତରୁ ପଡି ପଡିକିରି ମରିଗଲା ଏଇଟା।
ଡ୍ୟାମେଜ।
କିନ୍ତୁ ଏସବୁ ବଞ୍ଚିଛନ୍ତି। ତ କାହାର ଏସବୁ ଦରକାର କମେଣ୍ଟ କରିକି ଜଣାନ୍ତୁ।
ନା ନା, ସେଇଟା ସେଇଟା କଥା ହବ ନାଇଁ।
ମାନେ ଦେଖିପାରୁଥିବେ ମାନେ ମାନେ ବଞ୍ଚିଲା ବେଳେ ହାତରୁ ଛାଡୁନାହାନ୍ତି, ମାନେ ହାତକୁ ପୁରା ମାନେ ପୁରା କ୍ଲିପ କରି ଧରିଛନ୍ତି। ଏଇଟା ଛଡା ହବନି, ଏଇଟା ଭଜା ହେଇ ଖିଆ ହବ ଏବେ।
ଆମର ତରକାରୀ ପାଇଁ
ତରକାରୀ ପାଇଁ ଆମର ଅଲା ଭାଇ ନେଇ
ଏଇଟା ହଉଛି ତରକାରୀ ପାଇଁ। ବାହାରକୁ
ବଡ ବଡ ସାଇଜ ଅଛି।
ଏଇଟା ହଉଛି କୁମ୍ଭୀର ଛୁଆ ଯେମିତି, ଏଇଟା ସେମିତି ପୁରା ହେଇଛି। ଏଇଟା ଆପଣ ଆଡେ କୋଉ ମାଛ କୁହନ୍ତି କମେଣ୍ଟ କରି ଜଣାନ୍ତୁ। ଏଇଟା ଏବେ କଟା ଯିବ, କଟା ହେଇକି ତରକାରୀ ହେଇକି ଖିଆ ହବ ଏବେ। ବଳିଆ କଣ କରୁଥିଲି ତାର ଲାଙ୍ଗୁଡ କାହିଁ କାଟିବୁ?
ଲାଙ୍ଗୁଡ଼ଟା ନେବା ଗୋଟେ ଗୁଣିଆର ଦରକାର।
ଏଇ ଲାଞ୍ଜ ଭାଇ, ଲାଞ୍ଜ ଦେଖ କେତେ ବଡ, ମାନେ ପାରା ଏଇଟା, ମାନେ କେତେ ବଡ ଲାଞ୍ଜ ଏଇଠି ଧରିଛି, ପୁରା ସାପ ପରିକା ଲାଞ୍ଜ ହେଇଛି। ତା କଣ୍ଟା କାଟିଲୁ ତ?
ତା ଲାଞ୍ଜ ହଉଛି ବହୁତ ଦାମ ତାର ବାହାର ଜାଗାରେ।
ଆର
ଆଉ କଣ, ଆମେରିକା ଫାମେରିକା ଲଣ୍ଡନ ସେପଟ ଦାମ ହଉଛି ଲାଞ୍ଜ। ଆଉ କଣ, ସେ ଲାଞ୍ଜ ହଉଛି ତାଙ୍କର ବା ଇଏ ହୋଇ କଣ ତାକୁ ଗୋଟେ
କଣ କରନ୍ତି ଲାଞ୍ଜ? ଚାବୁକ କରୁଥିବେ ଲାଞ୍ଜକୁ।
ଲାଞ୍ଜ ହଉଛି ବିଷାକ୍ତ ଇଏ ଲାଞ୍ଜରେ ବହୁତ।
ଓହୋ, ତ ଦେଖିପାରୁଥିବେ ମାଛ, ଆଉ ଏଠି ଅକ୍ଟୋପାସ ଦେଖିପାରୁଥିବେ। ମାନେ ସବୁଠୁ ବଡ, ମାନେ ଆପଣ ମାନେ ଯାହାକୁ ଦେଖୁଛନ୍ତି, ମାନେ ଅଲଗା ଅଲଗା ଦେଶ ଲୋକ ପୁରା କଞ୍ଚା ଖାଇଯାଉଛନ୍ତି।
କଙ୍କଡା ଭିତରେ ଦାମୀ କଙ୍କଡା ଇଏ।
ଭାଇ, ଟେଷ୍ଟି କଙ୍କଡାଟେ ପଡୁଛି ଆଉ।
ଦେଖ ଚିତ୍ର କଙ୍କଡା ଇଏ। ଇଏ ହଉଛି
ରାଣୀ କଙ୍କଡା ଯାହା କୁହନ୍ତି।
ରାଣୀ ପାହାଡିଆ କଙ୍କଡା ଇଏ।
ହଁ, ସଲିଡ କଙ୍କଡା ଏଟେ ପୁରା ମଞ୍ଜି ବି ହେଇଯାଇଛି ଆର। ଇଏ ଅଣ୍ଡା ଦେଇଥାନ୍ତା, ଆମ ଜାଲରେ ପଡିଗଲା, ଆଉ କଣ କରାଯିବ। ତାପରେ ଏଠି ତ ଚାଲୁଛନ୍ତି ଆଉ।
ହଁ, କାଣ୍ଟ ଅଛି।
କାଟିଲୁ ଏଟା ଫୋବା ନା ବା ବିକ୍ରି ହବ ତା ରଖ। କୋଉଟା କହିଲ?
ହତିଆର ହେଲା ହେଇଗଲାରେ ଭାଇ।
ଏଇଟା ତ ନିଅ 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 ବା। ଏଇ ହାତରେ ପଶିଯିବ ତାକୁ। ତା ପକା, ତାକୁ ପଛରେ ତାକୁ କାଟିବୁ। ତୁ ଲାଞ୍ଜ ଶୁକେଇ ଦେ। ସେ ଏଠି ପକାନା, ଏଠି ପକାନା, ସମୁଦ୍ରକୁ ପକେଇ ଦେ, କାହା ଗୋଟରେ ଫୋଟରେ ପଶିଯିବ। ମାନେ ଲାଞ୍ଜ କାଟିଦେଲା, ଦେଖିପାରୁଥିବେ ଲାଞ୍ଜ ପଡିଛି କେମିତି ସାପ ଭଳିଆ। ଆଉ ଇଏ ହଉଛି କଙ୍କଡା। ନା ନା, ସିଏ ଉଡେଇନି, ସେଇଟା ଉଡେଇନି। ନା ନା, ସିଏ ଉଡେଇନି। ଆରେ ତାର ପର ଅଛି ସ୍ୱତନ୍ତ୍ର ଯୋଉଟା ଉଡେ। ମାନେ ଏଇଟା ହଉଛି ଆପଣ ଦେଖିପାରୁଥିବେ ବେଙ୍ଗ ଫୁଲା ଯୋଉଟା ମରିଯାଇଛି।
ଗୋଟେ ବିଚିତ୍ର ଚଢେଇ ଦେଖୁନୁ, ଗୋଟେ ସମୁଦ୍ର ଯିବ ୟାକୁ ଦେଖେଇନି କେବେ।
ଆଉ ସେଟା ହାତରେ ରହିଲ ଦେଖିଆ, ବଢିଆ। ସେଟା ଏଇଠି ପକେଇଲୁ।
ତାକୁ ଭଲ ଲାଗେ ମୁହଁ ତା ମାରିଦବ।
ତ ଦେଖିପାରୁଥିବେ, ମାନେ ଏଇଟା ମୁଁ ଦେଖଉଛି ପୁରା, ମାନେ ଏଇଟା କେମିତି ହେଇଛି ଦେଖନ୍ତୁ। ମାନେ ପୁରା ପେଚା ପରିକା ମୁହଁ ହେଇଛି, ପୁରା ଯେମିତି ପେଚା ମୁହଁ ଏଇଟା ସେମିତି ହେଇଛି। ପର ବି ଅଛି, ଦେଖିପାରୁଥିବେ ଦିପଟେ ପର, କଣ୍ଟା ବି ଅଛି, ବଡ ବଡ ସାଇଜ କଣ୍ଟା। ବାପାରେ, ମାନେ ପୁରା ଭୟାନକ। ଏଇଟା ସମୁଦ୍ରରେ ଛାଡି ଦଉଛି ମୁଁ। ତ ସମୁଦ୍ରରେ ଛାଡ଼ିଦେଲି। ମାଛ ବିଲକୁଲ ନାହାନ୍ତି, ପଡୁନାହାନ୍ତି ଟୋଟାଲ। ଏତିକି ହିଁ ମାଛ ପଡୁଛନ୍ତି ଟୋଟାଲ ସମୁଦାୟ। ତ ଦେଖିପାରୁଥିବେ ଏତିକି ମାଛ ପଡିଛି। ମାନେ 3 ଘଣ୍ଟା ପରେ ମାଛ ବିଲକୁଲ ବି ନାହାନ୍ତି। ଯେତିକି ମାଛ ପଡୁଛି ସେତିକି ଆମେ ଖାଇ ଦଉଛୁ ଏଇଠି।
ଅଧିକ କଣ ସଳି ଗୋଟା ନେଉନୁ, ସଳି ସେ ମୋଟା ମୋଟା ରିଲ୍।
ତ ଦେଖିପାରୁଥିବେ ସମୁଦ୍ର ମଝିରେ ପୁରା କେହି ନାହାନ୍ତି, କିନ୍ତୁ ଆମେ ତିନିଟା ଟ୍ରଲର ପୁରା ଏକାଠି ଅଛୁ। ଏକ, ଆଉ ମୁଁ ଗୋଟେ ଅଛି ଦୁଇ, ଆଉ ଗୋଟେ ଏଇଟା ତିନିଟା। ତ ସବୁଆଡେ ମାନେ କେହି ବି ନାହାନ୍ତି କୋଉଠି। ତ ମାଛ ଯେହେତୁ ହଉନାହାନ୍ତି ଦିନ ବେଳା, ସେଥିପାଇଁ ସମସ୍ତେ ଆମେ ଏକାଠି ହେଇଯାଇଛୁ ଏବେ। ତ ଦେଖିବା କେତେବେଳେ ମାଛ ପଡୁଛନ୍ତି। ଯେତେବେଳେ ମାଛ ପଡ଼ିବେ ଅଧିକ ଅଧିକ, ସେତେବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଯେଉଁମାନେ ଏବେ ଯାଏ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ମୁଁ ଆପଣଙ୍କୁ ସବୁବେଳେ ଯେତେ ଦିନ ସମୁଦ୍ର ଭିତରେ ଅଛି, ମୁଁ ଆପଣଙ୍କୁ ଅପଡେଟ୍ ଦେଇ ରହିବି। ତ ଆସନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହବା।